OSSSC କେ ଟିକେ ଲାଜ ଲାଗବାର କଥା ଯେ ବର୍ତ୍ତମାନ ତକ୍ ବି ଯଦି ସାଇଟ୍କେ ଯିବ, OSSSC ସାଇଟ୍କେ ଯିବ, ତାହେଲେ ସେନେ ଲେଖା ହେଇଛେ ଫିଜିକାଲଟା ଜୁଲାଇ ମାସରେ। ତ ଏଇଟା ମୁଇଁ ବୁଝି ନି ପାରବାର୍, ସେମାନେ ଫିଜିକାଲଟା କେନ୍ ଆଡ଼ୁ ଜୁଲାଇ ମାସରେ ଲେଖିଛନ୍। ଆଜି ହଉଛେ ଜୁଲାଇ 24। ମୁଇଁ କହିଦେଉଛେ, ଆଜି ହଉଛେ ଜୁଲାଇ 24। ପିଲାମାନେ ଆଜି ସେ ରେଜଲ୍ଟ ବାହାରବା, କାଲି ବାହାରବା, ଏନ୍ତା ୱେଟ୍ କରି କରି ତାଙ୍କର୍ ମସ୍ତିଷ୍କ ଭ୍ରମ ହେଇଗଲାନ। ସେମାନେ ସବୁବେଲେ ୱେବସାଇଟ୍କେ ଯାଉଛନ୍, ଚେକ୍ କରୁଛନ୍, ଭେଲ୍ ଡେଟ୍ ଚେଞ୍ଜ ହେଲା କେଁ, ରିଜଲ୍ଟ ଆସ୍ଲା କେଁ ବୋଲିକରି। କିନ୍ତୁ ଏବେ ତକ୍ ବି ରିଜଲ୍ଟଟା କୌଣସି ଦେଖା ନାଇଁ। ତ ମୋର୍ ସାଙ୍ଗମାନେ ଦୁଇ ଜଣ ଯାଇଥିଲେ, OSSSC ଅଫିସ୍କେ ଯାଇଥିଲେ। ତ ସେମାନଙ୍କୁ ଇଟା ବୋଲିକରି ଖେଦ୍ ଦିଆଗଲା ଯେ ନାଇଁ, ସବୁ ତମେ ଯେନ୍ଟା ବି ହେବା, ଅପଡ଼େଟ୍ ହେବା, ସବୁ ତମେ ସାଇଟ୍ରେ ଦେଖ୍ବାକେ ମିଲିଯିବା, ଆଉ କାମଟା ପ୍ରୋସେସିଂରେ ଚାଲିଛେ, ବହୁତ ଶୀଘ୍ର ରିଜଲ୍ଟଟା ବାହାରବା ବୋଲିକରି ସେମାନକେ କୁହାଗଲା। ତ ମୁଇଁ ସେ ସାଙ୍ଗଟା ଆଜି ମୋତେ ଫୋନ୍ କରିଥିଲେ ଯେ ଆମେ ଯାଇଥିଲୁ ଅଫିସ୍କେ, OSSSC ଅଫିସ୍କେ। ତ ଦୁଇ ଜଣ ପିଲା ଯାଇଥିଲେ ଆଉ ସେମାନଙ୍କୁ ଅଫିସ୍ରୁ ଖେଦ୍ ଦେଲେ ଯେ ନାଇଁ, ତମେ ଯାହା ହେବା ସବୁ ତମ ୱେବସାଇଟ୍ରେ ହିଁ ଦେଖବ, ଯାହା ତମକେ ଯଦି ଅପଡ଼େଟ୍ ମିଲିଯିବା ସେନେ, ଆଉ ଏକ୍ଜାମ୍ଟା ଯେନ୍ତା ରିଜଲ୍ଟଟା ଯେବେ ବି ହେବା ଜଲ୍ଦି ବହୁତ ଶୀଘ୍ର ବାହାରବା, ଆଉ ପ୍ରୋସେସିଂ ଚାଲିଛେ ବୋଲି କହିଲେ। ତ ଏଇ ପ୍ରୋସେସିଂ କେତେ ଦିନ ଆଉ ଚାଲବା? ତ ସେମାନେ ଯେନ୍ ୱେବସାଇଟ୍ରେ ଜୁଲାଇ ବି ଲେଖିଛନ୍, ଜୁଲାଇକେ ତ ବଦଲେଇ ଦେତେ, ଅଗଷ୍ଟ କି ସେପ୍ଟେମ୍ବର କହିଦେତେ, ପିଲାମାନେ ହେତ୍କି ନିରାଶ ନି ହେତେ। ସବୁବେଲେ ଯେତେବେଲେ ୟୁଟ୍ୟୁବ୍ ଖୋଲୁଛନ୍, ସେମାନେ ଦେଖୁଛନ୍ ଯେ ରିଜଲ୍ଟ ବାହାରୁଛେ କେଁ ବୋଲିକରି। ତ ଆଜି ମୁଇଁ ହେନ୍ତା କାଉଣ୍ଟ କରୁ କରୁ ଗୋଟେ କାଉଣ୍ଟ କରୁଥିନି ଯେ କେତେ ଦିନ ହେଲାନ ଆମର୍ ଫରେଷ୍ଟ ଗାର୍ଡ଼ ବାହାରି କରି। ତ 9 ମାସ ବିତିଗଲା ନା। ଆମେ ଯେନ୍ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେନୁ, ସେନୁ ତ 2-3 ମାସ ହେଇଗଲା ନା, କିନ୍ତୁ ଫର୍ମ ଫିଲ୍ଅପ୍ କରବାରଟା 9 ମନ୍ଥ ହେଇଗଲା ନା। ଆଉ OSSSC କେ ଏଥିଲାଗି ଧନ୍ୟବାଦ ଯେ ସେ ଗୁଟେ ଏକ୍ଜାମ୍କେ କ୍ଲିଅର୍ ନି କରବାର୍ ତାଲ୍ 9 ମାସ, ମାନେ ଗୁଟେ ଇୟର୍ ଚାଲି ଯାଉଛେ ଗୁଟେ ପିଲା ଯଦି ଏକ୍ଜାମ୍ ଦଉଛେ। ତାହେଲେ ଭାବ ଯେ ଆମର୍ ଓଡ଼ିଶାର ଯେନ୍ ଇ ଜବ୍ ଲାଗି ଯେନ୍ ସବୁ ବାହାରୁଛେ, ଇ ସବୁ ଜିନିଷଟା କେତେ ସ୍ଲୋ ଅଛି। 9 ମାସରେ ତ ଗୋଟେ ମୁଁ କହିବାର୍ ଲାଗି ନେଇ ଚାହେଁ, କିନ୍ତୁ 9 ମାସ ଲାଗିଗଲାନ ଗୋଟେ ଏକ୍ଜାମ୍ଟା ସେମାନେ କରବାର୍ ଲାଗି, କିନ୍ତୁ ଏବେ ତକ୍ ବି ରିଜଲ୍ଟ ନେଇ ଆସବାର୍। ତାହେଲେ କେତେ ଦୁଃଖର କଥା। ଆଉ ପ୍ରେଡ଼ିକ୍ସନ୍ ଉପରେ ପ୍ରେଡ଼ିକ୍ସନ୍ ସବେ କରୁଛନ୍। ଦେଖବ, ମୁଇଁ ଗୋଟେ କଥା କହୁଛେଁ, ସମସ୍ତଙ୍କର ପ୍ରେଡ଼ିକ୍ସନ୍ ଫେଲ୍ ମାରବା। ଯେନ୍ ହିସାବେ ଇମାନେ ସବୁ କଲେ ନା, ଯେ ତମେ କହି ନି ପାର ଯେ ରିଜଲ୍ଟଟା କେତେ ଯିବା ବୋଲିକରି। ଆମେ ବୋଲୁଛୁଁ 90ରୁ 100 ଭିତରେ ଫରେଷ୍ଟ ଗାର୍ଡ଼ ରିଜଲ୍ଟଟା ହେଇଯିବା ବୋଲୁଛୁଁ, କିନ୍ତୁ ମୋତେ ଏବେ ତକ୍ ନେଇ ଲାଗବାର୍ ଯେ ଆଉ ଆମର୍ ଫେଭର୍ରେ ରିଜଲ୍ଟଟା ହେବା ବୋଲିକରି। ଯେନ୍ ହିସାବେ କରୁଛନ୍, କିଛି ନା କିଛି ଗୁଟେ ବଡ଼୍ ଜିନିଷ୍ ହିଁ ହେବା। ଆଏ ତ ହେଇ ବି ପାରେ 90ରୁ 100 ଭିତରେ ଯେନ୍ ରିଜଲ୍ଟଟା ଆମେ ଭାବୁଛୁଁ ସେତ୍କି ହେଇ ବି ପାରେ, କିନ୍ତୁ ଇଟା ବି ହେଇପାରେ ଯେ ବହୁ ହାଇ କଟଅଫ୍ ବି ଯାଇପାରେ। ଇଟା ବି ପସିବୁଲ୍ ହେ, ବହୁତ ହାଇ କଟଅଫ୍। ଯେନ୍ମାନେ ବୋଲୁଛନ୍ କି ମୋରଟା ହେଇଯିବା ବୋଲୁଛନ୍, ସେମାନଙ୍କରଟା ବି ନି ହୁଏ, ଆଉ ଯିଏ ନିରାଶ ହେଇକରି ବସିଛେ ମୋରଟା ନେଇ ହୁଏ ବୋଲିକରି, ତାରଟା ବି ହେଇଯିବା। ଇଟା କନଫର୍ମ ହେ। ଆଉ ଦେଖାଯାଉ, ଆଜି ଜୁଲାଇ 24 ହେଇଛେ, 30 ତାରିଖ ତକ୍ ଦେଖାଯାଉ। ଯଦି ନେଇ ବାହାରିଲେ କାଁ କରାଯିବା? ସବୁଠାରୁ ବଡ଼ କଥା କାଣା ମୋର ଭାଇ ଜାଣିଛ ତ? ଯେନ୍ ଘରର ଲୋକମାନେ ପଚରୁଛନ୍, ତୁଇ ଗୋଟେ ଏକ୍ଜାମ୍ ଗୋଟେ ଦେଇଥିଲୁ, ରିଜଲ୍ଟ ସତେ ଏତ୍କି ଦିନ ନି ବାହାରବାର୍ କେଁ, କି ଠକୁଛୁ, ତୁଇ ଫେଲ୍ କରିଗଲୁ ନା? ଇ ସବୁ ଜିନିଷଟା ଘରର ଲୋକମାନେ କୋଶ୍ଚିନ୍ ସବୁ କରୁଛନ୍। ତ ବହୁତ କିଛି ହେସି ଲାଇଫ୍ରେ, ମା ବାପାକେ ଆନ୍ସର୍ଟା ଦେଇନି ହୁଏ। ଇଟା ହଉଛି ସବୁଠାରୁ ବଡ଼ ଦୁଃଖର କଥା। ସବୁ ଏସ୍ପିରାଣ୍ଟ ମାନେ, ଯେତେ ବି ଫରେଷ୍ଟ ଗାର୍ଡ଼ ଏସ୍ପିରାଣ୍ଟ ଅଛନ୍, ସମସ୍ତଙ୍କର କଥା ଏଇଟା। କିନ୍ତୁ ମୁଇଁ ଗୋଟେ କହିମି ଲାଷ୍ଟ ଫ୍ରେଣ୍ଡ ଯେ ତମେ ଫରେଷ୍ଟ ଗାର୍ଡ଼ ରିଜଲ୍ଟକେ ଟାକି ନେଇ ରହ, ନେକ୍ସଟ ଆର୍ କୌଣସି ଏକ୍ଜାମ୍ ଲାଗି ପଢ଼। ଆମେ ଜାଣି ସାରିଲୁ ନା OSSSC ଏତ୍କି ଲେନ୍ଦି ଯେ ସେ ଯଦି ରିଜଲ୍ଟ ଦେଇଦେଲେ ବି ଫିଜିକାଲ୍ ବି ସାଙ୍ଗେ ସାଙ୍ଗେ କରବା କି ନି କେଜାନି। କିନ୍ତୁ ଆମକେ ଗୋଟେ ରିଜଲ୍ଟ ଦରକାର। ରିଜଲ୍ଟ ହେଲେ ପିଲାମାନେ ଗୋଟେ ସାନ୍ତ୍ୱନା ପାଇପାରତେ। ତାର୍ ଯଦି ହେଇଯାଉଛେ ଭଲ୍ କଥା, ନେଇ ହଉଛେ ଭଲ୍ କଥା, ଯାହା ବି ହଉ, ଯଦି ଏକ୍ଜାମ୍ଟେ ଦେଇଛୁ ମାନେ ରିଜଲ୍ଟଟେ ଆମକେ ଦରକାର। ଆଉ ସମସ୍ତଙ୍କୁ ଅନୁରୋଧ, ଯେନ୍ମାନେ ଉଚ୍ଚ କର୍ତ୍ତୃପକ୍ଷମାନେ ଅଛନ୍, ଯେ ସେମାନେ ଜଲ୍ଦି ରିଜଲ୍ଟ ଦେଇଦେବାର କଥା, ପିଲାମାନଙ୍କର ବ୍ୟଥା ଦେଖି ନି ହେବାର୍। ତ ଏଇଟା ହିଁ ଫରେଷ୍ଟ ଗାର୍ଡ଼ ଅପଡ଼େଟ୍ ଥିଲା। ଯଦି ଭଲ ଲାଗଲା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ଟେ କରିବେ। କାଁ କାଜି ବୋଲେ ମୁଇଁ ଡେଲି ଏବେ RI ପ୍ରିପାରେସନ୍ର ଷ୍ଟଡି ପ୍ଲାନ୍ ଆନୁଛେ। ଯେନ୍ମାନେ ଯଦି ଦେଖବାର୍ ଲାଗି ଚାହୁଁଛନ୍, ଭିଜିଟ୍ କରନ୍। ଆଉ ଡେଲି ଷ୍ଟଡି ପ୍ଲାନ୍ ହଉଛେ, କେନ୍ତା କରି ପଢ଼ମା, କେନ୍ ବୁକ୍ ଫଲୋ କର୍ମା, କେନ୍ ୟୁଟ୍ୟୁବ୍ ଫଲୋ କର୍ମା, ଆଉ ଡେଲି କେନ୍ କେନ୍ ଚାପ୍ଟର ସାର୍ମା, ଇ ସବୁ ଜିନିଷଟା ମୁଁ ସେନେ କହୁଛେ। ତ ଯଦି ଭଲ ଲାଗୁଛେ, ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଧନ୍ୟବାଦ।